ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସକାଳୁ ଉଠିବା ମାତ୍ରେ ଆପଣ ଏପରି କ'ଣ କରିବେ ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣମାନଙ୍କୁ ଏହିପରି କ'ଣ କରିବାକୁ ପଡ଼ିବ ଯାହାଦ୍ୱାରା ଚମତ୍କାର ହେବା ଭଳି ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ, ଯାହାଫଳରେ ଭବିଷ୍ୟତରେ ଆପଣମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ପ୍ରଥମତଃ, ଯେତେବେଳେ ଆପଣ ସକାଳ ସମୟରେ ଶଯ୍ୟାତ୍ୟାଗ କରି ଉଠୁଛନ୍ତି, ସର୍ବପ୍ରଥମେ ଆପଣ ନିଜର ହାତର ପାପୁଲିକୁ ଦର୍ଶନ କରନ୍ତୁ ଏବଂ ଏହାପରେ ସେହି ପାପୁଲିକୁ ମୁହଁରେ ସ୍ପର୍ଶ କରାନ୍ତୁ। ଯେହେତୁ ଆମ ହାତରେ ସକାଳେ ବ୍ରହ୍ମା, ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେଥିପାଇଁ ଯଦି ଆପଣ ସକାଳୁ ସକାଳୁ ଏହା କରନ୍ତି ତ ବ୍ରହ୍ମା, ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଦର୍ଶନ ପାଇଥାନ୍ତି ଏବଂ ଏହାଦ୍ୱାରା ଆପଣଙ୍କର ଧନପ୍ରାପ୍ତିର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ କୌଣସି ବି କଠିନ ପରିସ୍ଥିତି ଆସିନଥାଏ ଏବଂ ଏହାଦ୍ୱାରା ଆପଣଙ୍କର ଦିନଚର୍ଯ୍ୟା ମଧ୍ୟ ବହୁତ ଶୁଭ ହୋଇଥାଏ। ତେବେ ଆସନ୍ତୁ ଦ୍ୱିତୀୟ ଉପାୟଟି ଜାଣିନେବା। ସକାଳୁ ସକାଳୁ ସ୍ନାନ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିଶ୍ଚିତ ଭାବରେ ଦିଅନ୍ତୁ, କାରଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ବଳବାନ ହୋଇ ରହିଥାନ୍ତି। ତା ସହିତ ଯେଉଁ ବ୍ୟକ୍ତିମାନେ ସରକାରୀ ଚାକିରି ପାଇଁ ଆଶାବାଦୀ, ସେହିମାନେ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ନିଶ୍ଚିତ ଭାବରେ ଦିଅନ୍ତୁ। ଅର୍ଘ୍ୟ ଦେବା ସମୟରେ ବିଶେଷ ଭାବେ ଧ୍ୟାନ ରଖନ୍ତୁ କି ଯେଉଁ ଜଳ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ତାହା ତମ୍ବାର ପାତ୍ରରେ ଅର୍ଘ୍ୟ ଦିଅନ୍ତୁ ଏବଂ ସେଥିରେ କିଛି ଚାଉଳ ମଧ୍ୟ ଅର୍ପଣ କରନ୍ତୁ ଏବଂ ସେଥିରେ କିଛି ଚାଉଳ ମଧ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ବଳବାନ ହୋଇଥାନ୍ତି ଏବଂ ସଦାସର୍ବଦା ଆପଣଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ସରକାରୀ ଚାକିରିରେ ସୂର୍ଯ୍ୟ ଯେହେତୁ କାରକ ହୋଇଥାନ୍ତି, ସେଥିପାଇଁ ଆପଣ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ସରକାରୀ ଚାକିରି ପାଇଁ ବାଟ ମଧ୍ୟ ଫିଟି ଯାଇଥାଏ। ଏବେ ଆସନ୍ତୁ ତୃତୀୟ ଉପାୟଟି ଜାଣିନେବା। ସକାଳୁ ଉଠିବା ମାତ୍ରେ ଘରେ ଝାଡ଼ୁ ନିଶ୍ଚିତ ଭାବରେ ଲଗାଇବା ଉଚିତ। ଯେଉଁ ସ୍ଥାନରେ ସକାଳେ ସକାଳୁ ଘରେ ଝାଡ଼ୁ ଲାଗିନଥାଏ ଏବଂ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଯାଇଥାଏ, ସେହି ସ୍ଥାନରେ ମା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ତ ସେଥିପାଇଁ ଚେଷ୍ଟା କରନ୍ତୁ କି ସକାଳୁ ସକାଳୁ ଘରେ ନିଶ୍ଚିନ୍ତ ଭାବରେ ଝାଡ଼ୁ ଲଗାନ୍ତୁ। ଆଉ ଏକ କଥା ଯେ ପୂଜା ଆରମ୍ଭ କରିବା ପୂର୍ବରୁ ଅବଶ୍ୟ ଗୃହରେ ଶଙ୍ଖନାଦ କରନ୍ତୁ। ପ୍ରତ୍ୟହ ଶଙ୍ଖନାଦ ହେବା ଦ୍ୱାରା ଗୃହରେ ଥିବା ନକାରାତ୍ମକ ଉର୍ଜା ଦୂରେଇ ଯାଇଥାଏ। ଏହାଦ୍ୱାରା ଗୃହରେ କଳହ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ ଏବଂ ଶଙ୍ଖ ବଜାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଉନ୍ନତି ହୋଇଥାଏ। ଏପରିକି ଆସ୍ଥମା ଭଳି ରୋଗ ଦୂରେଇ ଯାଇଥାଏ। ତ ବନ୍ଧୁମାନେ, ମୁଁ ଆପଣଙ୍କୁ କିଛି ସହଜ ଉପାୟ କହିଲି, ଯାହାକୁ ଆପଣ ଜୀବନରେ ପ୍ରୟୋଗ କରିବା ଦ୍ୱାରା ଯେକୌଣସି ବି ସମସ୍ୟାକୁ ଦୂର କରିପାରିବେ। ତେବେ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।